ଦେଶରେ ବଢୁଛି କରୋନା ସଂକ୍ରମଣ। ସତର୍କ ନହେଲେ ଆଉଥରେ ହୋଇପାରେ ଲକ୍ଡାଉନ୍। କେନ୍ଦ୍ରକୁ ଘାରିଛି ମହାରାଷ୍ଟ୍ର ଚିନ୍ତା। ପୁନେରେ ଆସନ୍ତାକାଲିଠୁ ରାତ୍ରିକାଳୀନ କର୍ଫ୍ୟୁ। ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ବ୍ୟାପିବାର ଆଶଙ୍କା। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ବେଙ୍ଗାଲୁରୁର କିଛି ଅଞ୍ଚଳରେ କଟକଣା ଲଗାଯାଇଛି। ସବୁଠୁ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ନାଗପୁର, ଯବତମାଲ, ଅମରାବତୀ, ପୁନେରେ କରୋନା ସଂକ୍ରମଣ ବଢୁଥିବାରୁ କଟକଣା ଲାଗୁ କରାଯାଇଛି। ପୁନେରେ ଆସନ୍ତାକାଲିଠୁ ରାତ୍ରି କର୍ଫ୍ୟୁ ଲାଗୁ ହେବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ବନ୍ଦ କରାଯାଇଛି। ରାତି 11ରୁ ସକାଳ 6ଟା ଭିତରେ ଚଳପ୍ରଚଳ ନେଇ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ବିନା ଅନୁମତିରେ ବାହାଘର ଓ ଅନ୍ୟ କାର୍ଯ୍ୟକ୍ରମ ହେବ ନାହିଁ। ଅତ୍ୟାବଶ୍ୟକ ସେବା ଖୋଲା ରହିବ। ବିନା ମାସ୍କରେ କେହି ଘରୁ ବାହାରିବେ ନାହିଁ। ମୁମ୍ବାଇରେ ମଧ୍ୟ କରୋନା ସଂକ୍ରମଣ ବଢୁଥିବାରୁ ସପ୍ତାହକୁ 2 ଦିନ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ସରକାର ଚିନ୍ତା କରିଛନ୍ତି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 6281ଟି ମାମଲା ଆସିଥିବା ବେଳେ 40 ଜଣଙ୍କର ମୃତ୍ୟୁ ହୋଇସାରିଛି। କରୋନା ସଂକ୍ରମଣ ବଢୁଥିବାରୁ ନୂଆ ଷ୍ଟ୍ରେନ୍ର ପ୍ରବେଶ କରିଥିବା ନେଇ ଆଶଙ୍କା କରାଯାଉଛି। ଏଥିପାଇଁ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ରୋଗୀଙ୍କର ପରୀକ୍ଷା ଆରମ୍ଭ କରିଛି। କରୋନା ସଂକ୍ରମଣ ବଢୁଥିବାରୁ ଅନ୍ୟ ରାଜ୍ୟ ସଜାଗ ହେଲେଣି। ବେଙ୍ଗାଲୁରୁ ଓ ଦିଲ୍ଲୀ ବିମାନ ବନ୍ଦରରେ ମୁମ୍ବାଇରୁ ଯିବା ଆସିବା କରୁଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି। ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ତୁରନ୍ତ ଆଇସୋଲେସନରେ ରଖାଯାଉଛି। କର୍ଣ୍ଣାଟକରେ ମହାରାଷ୍ଟ୍ରରୁ ଯାଉଥିବା ଲୋକଙ୍କୁ 7 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ ଓ ଜମ୍ମୁ କାଶ୍ମୀରରେ ମଧ୍ୟ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣ। ଏଥିପାଇଁ ରାଜ୍ୟରେ RT-PCR ଟେଷ୍ଟକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Nandighosh TV.